ଆପଣଙ୍କ ପରିଚୟ ଦିଅନ୍ତୁ।
ଚିତ୍ତରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ, ବିରିପଟା।
ଆଜି ଯେଉଁ ନୋମିନେସନ୍ ଦାଖଲ କରିଛନ୍ତି ଗାୟତ୍ରୀ ନାୟକ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଗାୟତ୍ରୀ ନାୟକ ଯେଉଁ ନୋମିନେସନ୍ କରିଛନ୍ତି, ଯେହେତୁ ଏ ସିଟ୍ଟା ମହିଳା ହେଲା, ଜେନେରାଲ ମହିଳା ହେଲା, ସେ ଦୃଷ୍ଟିରୁ ଗାୟତ୍ରୀ ନାୟକ ନୋମିନେସନ୍ କରିଛନ୍ତି। ସେବା କରିବାର ମନୋବୃତ୍ତି ଅଛି, ସେ ଦୃଷ୍ଟିରୁ ଇଲେକ୍ସନ୍ ମଇଦାନକୁ ଓହ୍ଲାଇଛନ୍ତି।
କୋଭିଡ଼ କଟକଣା ବର୍ତ୍ତମାନ ନିୟମ ଅଛି ଯେ କି କେହି ପ୍ରଚାର ଯିବେ ନାହିଁ, ରାଲି ଯିବେ ନାହିଁ। ସେ ସମୟରେ ଲୋକମାନଙ୍କ କତିରେ କେମିତି ପହଞ୍ଚିବେ ଆପଣ?
ଆମେ ସେ ମଧ୍ୟ କୋଭିଡ଼କୁ ଆଗେ ମାନୁଛୁ, କାରଣ ହେଉଛି କରୋନା ପ୍ରକୋପରୁ ଲୋକଙ୍କୁ ବଞ୍ଚାଇବାକୁ ହେଲେ କୋଭିଡ଼ ନିୟମକୁ ଆମେ ଆଗେ ନିଜେ ଠିକ୍ ଭାବରେ ମାନିବା ଦରକାର। ଆଉ ଆମେ 3ରୁ 4 ଜଣ ଯାଉଛୁ। ମୁଁ ଗାୟତ୍ରୀ ନାୟକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ମାତ୍ର ଯାଉଛନ୍ତି, ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଅଛି ଆପଣଙ୍କ?
ସମସ୍ତେ ନିୟମଟାକୁ ମାନନ୍ତୁ, ମାସ୍କ ବୟନ କରନ୍ତୁ, ପିନ୍ଧନ୍ତୁ, ଆଉ ଯେମିତି ମାନେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଏମିତି ସବୁ ଗାଇଡ଼ଲାଇନ୍କୁ, ସରକାରର ନୀତି ନିୟମକୁ ପାଳନ କରନ୍ତୁ।
ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଆପଣ କ'ଣ ନିବେଦନ ରଖିବେ?
ନିବେଦନ ରଖିବି, ଏଇ ବାବୁ ଟିକେ ରହିଯା।
ନା ନା,
ଉପଯୁକ୍ତ ପ୍ରାର୍ଥୀ ଦେଖିକି, ପ୍ରାର୍ଥୀର ଯୋଗ୍ୟତାକୁ ଦେଖିକି ଚୟନ କରନ୍ତୁ। ବେପାର କରିବାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଦୂରରେ ରଖିକି ଠିକ୍ ସଚୋଟ ଲୋକ ଦେଖିକି ମାନେ ଚୟନ କରନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆନନ୍ଦ ଚନ୍ଦ୍ର ବରାଳ। ମୁଁ ବିରିପଟା ପଞ୍ଚାୟତର ରମ୍ଭିଳା ଗ୍ରାମର। ଏଇ ଯେଉଁ ସମର୍ଥନ ଦିଆଯାଇଛି ଗାୟତ୍ରୀ ନାୟକଙ୍କୁ, ଗାୟତ୍ରୀ ନାୟକ ଜଣେ ସମାଜସେବୀ ଏବଂ ଉଚ୍ଚକୋଟି ମହିଳା ଜଣେ। ସେ ତାଙ୍କର ବ୍ୟବହାର ଏବଂ ଲୋକହିତକର କାର୍ଯ୍ୟ ପାଇଁ ତାଙ୍କୁ ସମର୍ଥନ ଦିଆଯାଇଛି। ସେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ ତାଙ୍କ କାର୍ଯ୍ୟରେ।
ପଞ୍ଚାୟତ ବାସିନ୍ଦା ହିସାବରେ ଆପଣ କେତେ ଖୁସି ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ?
ବହୁତ ବହୁତ ଖୁସି।
ତାଙ୍କ ସମ୍ପର୍କରେ କ'ଣ କହିବେ?
ସେ ଜଣେ ସମାଜସେବୀ ଏବଂ ପରୋପକାରୀ ମହିଳା। ତେଣୁ ଯେହେତୁ ସୁଯୋଗ ମିଳିଛି, ମହିଳା ଭୋଟ ସିଟ୍ ଅଛି, ତେଣୁ ତାଙ୍କୁ ଉପଯୋଗ କଲେ ଆମ ପଞ୍ଚାୟତ ନିଶ୍ଚିତ ଉନ୍ନତି।
ପଞ୍ଚାୟତର ସମସ୍ତ ଭୋଟରରୁ କ'ଣ ଆପଣ ନିବେଦନ ରଖିବେ?
ଏଇ କଥା, ଭୋଟର ଯିଏ ହଉ ଯିଏ ଭାବୁ, ସମସ୍ତଙ୍କର ଉନ୍ନତି ହଉ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ। ଏ ନୁହେଁ କି କେବଳ ଗୋଟିଏ ଲେବୁଲର ଲୋକଙ୍କୁ ଦେଖିବା ପାଇଁ। ଏଇଟା ବିଶ୍ୱାସ କରି କରାହେଇଛି।